ସରଳ, ସହଜ ଏବଂ ଲାଭଦାୟକ ଶିକ୍ଷା ପଦ୍ଧତି ସ୍ମାର୍ଟ କ୍ଲାସ୍। ସା ବିଦ୍ୟା ୟା ବିମୁକ୍ତୟେ। ଯେଉଁ ବିଦ୍ୟା ଅନ୍ଧକାରକୁ ଦୂର କରି ଆଲୋକ ପ୍ରଦାନ କରେ, ତାହା ହିଁ ପ୍ରକୃତ ବିଦ୍ୟା। ତେଣୁ ଯୁଗେ ଯୁଗେ ବିଦ୍ୟାର୍ଜନ କରିବା ପାଇଁ ଗୁରୁକୁଳ ଆଶ୍ରମଠାରୁ ଆରମ୍ଭ କରି ଚାଟଶାଳୀ ଏବଂ ବିଭିନ୍ନ ବିଦ୍ୟାଳୟ ଗଢ଼ି ଉଠୁଛି। ସମୟ ସହିତ ତାଳ ଦେଇ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନ ପଦ୍ଧତି କିଭଳି ସରଳ ଏବଂ ସୁଗମ ହୋଇପାରିବ ତଥା ଯୁଗୋପଯୋଗୀ ହୋଇପାରିବ, ସେଥିପାଇଁ ବିଭିନ୍ନ ମହଲରେ ପ୍ରୟାସ ଜାରି ରହିଛି। ଯେମିତିକି ପାରମ୍ପରିକ କଳାପଟା, ଚକ୍ ଏବଂ ବହିପତ୍ର ମାଧ୍ୟମରେ ଶିକ୍ଷାଦାନକୁ ସୀମିତ ନ ରଖି ଛାତ୍ରଛାତ୍ରୀମାନଙ୍କୁ ସ୍ମାର୍ଟ କ୍ଲାସ୍ ଦ୍ୱାରା ପ୍ରୋଜେକ୍ଟର ମାଧ୍ୟମରେ କେତେକ ବେସରକାରୀ ବିଦ୍ୟାଳୟ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନ କରାଯାଉଛି।
ପାରମ୍ପରିକ ଭାବରେ ଯଦି ଆମେ କ୍ଲାସ୍ରେ ଚକ୍ ଡଷ୍ଟର୍ ଧରି ପାଠ ପଢ଼ାଇଲା ବେଳେ ପିଲାମାନଙ୍କର ଆଗ୍ରହ ମଧ୍ୟ କମିଯାଉଛି, ସେମାନଙ୍କ ମଧ୍ୟରେ ଉତ୍ସାହ କମିଯାଉଛି। କିନ୍ତୁ ସ୍ମାର୍ଟ କ୍ଲାସ୍ରେ ପ୍ରୋଜେକ୍ଟର ମାଧ୍ୟମରେ ଆମେ ସେମାନଙ୍କୁ ପାଠ ପଢ଼ାଇଲା ବେଳେ ସେମାନଙ୍କର ଆଗ୍ରହ ବହୁତ ବଢ଼ୁଛି, ଯାହାରି ଫଳରେ ଉପସ୍ଥାନ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏବଂ ଏବେ ଯେମିତି ଆମର ରକ୍ତ ସଞ୍ଚାଳନ, ମୋଟର ଏଭଳି ବିଜ୍ଞାନର କେତେକ ବିଷୟ ଅଛି, ଯେଉଁ ବିଷୟରେ କି ଚିତ୍ର ମାଧ୍ୟମରେ ଆମେ ପାଠ ପଢ଼ାଇଲା ବେଳେ ପିଲା ଶୀଘ୍ର ବୁଝିପାରୁନି। ତାକୁ ଯେତେ ବୁଝାଇଲେ ମଧ୍ୟ ତାର ମନରେ ସେ କଂକ୍ରିଟ୍ ଧାରଣା ପାଇପାରୁନି। କିନ୍ତୁ ପ୍ରୋଜେକ୍ଟର ମାଧ୍ୟମରେ ତାକୁ ଦେଖାଇବା ସମୟରେ ସେ ବହୁତ ଖୁସିରେ, ବହୁତ ଆନନ୍ଦରେ ତାହାକୁ ସେ ଗ୍ରହଣ କରୁଛି, ଯେଉଁଟାକି ଥରେ ତାକୁ ଆମେ କହିଦେଲେ ଆଉ ଦ୍ୱିତୀୟ ଥର ତାକୁ କହିବାକୁ ପଡ଼ୁନି। ଏବଂ ପରୀକ୍ଷାରେ ମଧ୍ୟ ସେ ବିଷୟରେ ସେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରି ଲେଖିପାରୁଛି ଏବଂ ସେ ବିଷୟରେ ଯାହା ପ୍ରଶ୍ନ ଆସୁଛି ତାର ଉତ୍ତର ସଠିକ୍ ସେ ଦେଇପାରୁଛି।
ଆଗରୁ ଆମ ସ୍କୁଲରେ ବ୍ଲାକବୋର୍ଡ଼ରେ କ୍ଲାସ୍ ହେଉଥିଲା, ବର୍ତ୍ତମାନ ପ୍ରୋଜେକ୍ଟରରେ କ୍ଲାସ୍ ହେଉଛି ଆଉ ଛୁଆମାନେ ବିଶେଷ ଉପକୃତ ହେଉଛେ ବୋଲିକରି ମୁଁ ଭାବୁଛେଁ। ଆଉ ପ୍ରୋଜେକ୍ଟରରେ କ୍ଲାସ୍ କରିବା ଦ୍ୱାରା ଆମର ଯେନ୍ ଉପକରଣ ଛୁଆମାନକେ ଦେଖାହେଉଛେ, ସେଟା ଆମେ ଯେନ୍ ଉପକରଣ ଆଣବା ସଙ୍ଗେ ସଙ୍ଗେ ବିଭିନ୍ନ ଛବି ମାଧ୍ୟମରେ ଆମେ ପ୍ରୋଜେକ୍ଟର ଛୁଆକେ ସହଜରେ ଦେଖେଇ ପାରୁଛୁଁ। ଆଉ ଯେତେବେଳେ ମାତୃଭାଷା ଆମେ ଶିକ୍ଷାଦାନ ଦେଉଛୁଁ, ସେଇ ସମୟରେ ଛୁଆମାନକେ ଯେତେବେଳେ ବିଭିନ୍ନ କବି ଲେଖକମାନଙ୍କର ଆମେ ତାଙ୍କର ବିଷୟରେ କହୁଛୁଁ, ସହଜରେ ଆମେ ଚିତ୍ର ତାଙ୍କର ଜୀବନୀ ବିଷୟରେ ଆମେ ଛୁଆକେ ସେନେ ଦେଖେଇ ପାରୁଛୁଁ। ପିଲାମାନେ ଭଲ ଭାବରେ ବୁଝିପାରୁଛନ୍ ଆର୍ ବହୁତ କିଛି ଜାଣିପାରୁଛନ୍।
ପାରମ୍ପରିକ ଶିକ୍ଷାଦାନ ଅପେକ୍ଷା ସ୍ମାର୍ଟ କ୍ଲାସ୍ର ଶିକ୍ଷାଦାନ ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ସହଜ, ସରଳ ଏବଂ ଲାଭଦାୟକ ହୋଇଥିବା ସେମାନେ ମତବ୍ୟକ୍ତ କରିଛନ୍ତି।
ମୋ ନାଁ ପବିତ୍ର ନାରାୟଣ ମୁଦୁଲି। ମୁଁ ମୋ ଗାଁ ହେଉଛି କଲମପୁର। ମୁଁ ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲରେ ପଢ଼େ। ଆମେ ପୂର୍ବରୁ ବହିପତ୍ରରେ ପଢ଼ୁଥିଲୁ, ଏହା ମୁଁ ଓ କଳାପଟାରେ ପଢ଼ୁଥିଲୁ। ଏଥିରେ ଆମେ କିଛି ଜାଣିପାରୁଥିଲୁ ଓ ଏବେ ଆମ ନୂଆ କରିକିନା ପ୍ରୋଜେକ୍ଟର ଅଣାହେଇଥିବାରୁ ଆମେ ସେଥିରେ ବିଭିନ୍ନ ଦେଶର ଅବସ୍ଥିତି, ନଦୀ, ଝରଣା, ପଶୁପକ୍ଷୀଙ୍କ ଚିତ୍ର, ପର୍ଯ୍ୟଟନ ସ୍ଥଳୀ ସବୁ ଜାଣିପାରୁଛୁ। ଏଣୁ ଆମକୁ ପ୍ରୋଜେକ୍ଟରରେ ପଢ଼ିବାକୁ ବହୁତ ଭଲ ଲାଗୁଛି।
ଏଭଳି ଏକ ଶିକ୍ଷା ପଦ୍ଧତିକୁ ଗ୍ରାମାଞ୍ଚଳରେ ଥିବା ବିଦ୍ୟାଳୟମାନଙ୍କରେ ପ୍ରୟୋଗ କରାଗଲେ ଅନେକ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଆହୁରି ଉଜ୍ଜ୍ୱଳମୟ ହେବା ସହିତ ସରକାରଙ୍କ ଶିକ୍ଷା ପଦ୍ଧତି ମଧ୍ୟ ସୁଦୂର ପ୍ରସାରୀ ହୋଇପାରନ୍ତା।
ଆଗରୁ ଯେଉଁ ଶିକ୍ଷା ପଦ୍ଧତି ଥିଲା ଆମର ଶିକ୍ଷା ବିଭାଗରେ, ପିଲାମାନେ ବୁଝିପାରୁନଥିଲେ। ବ୍ଲାକବୋର୍ଡ଼ରେ ଟିଚର୍ ଚକ୍ ଡଷ୍ଟର୍ ଧରିକରି ଯେଉଁ ପାଠ ପଢ଼ାଉଥିଲେ ଏବଂ ପିଲାମାନେ ଯେଉଁ ଖାତାରେ ଲେଖୁଥିଲେ, ତାକୁ ବେଶୀ ସମୟ ସାପେକ୍ଷ ହେଉଥିଲା ଏବଂ ପିଲାମାନେ ତାକୁ ମନେ ରଖିପାରୁନଥିଲେ ଏବଂ ପ୍ରାକ୍ଟିକାଲି ସେମାନେ ଜିନିଷଟା କ'ଣ, ଯେଉଁ ବିଷୟରେ ପାଠ ପଢ଼ାଯାଉଛି, ତାକୁ ପିଲାମାନେ ଧରିପାରୁନଥିଲେ। କିନ୍ତୁ ଆଜିକାଲି ଯେତେବେଳେ ଅନଲାଇନ୍ ଯୁଗ ହେଲା, ବିଭିନ୍ନ ପ୍ରକାର ହ୍ୱାଟ୍ସଅପ୍ ଯୁଗ ହେଲା, ବିଭିନ୍ନ ପ୍ରକାର ପ୍ରୋଜେକ୍ଟର ଗୁଡ଼ାକ ଆମର ଶିକ୍ଷା ବିଭାଗ ବିଭିନ୍ନ ହାଇସ୍କୁଲମାନଙ୍କୁ ଯୋଗାଇ ଦେଇଛନ୍ତି, ତାର ଫଳରେ ପିଲାମାନେ ବହୁତ ଉପକୃତ ହେଉଛନ୍ତି। ଏବଂ ପ୍ରୋଜେକ୍ଟର ମାଧ୍ୟମରେ ଯେଉଁ ଶିକ୍ଷକମାନେ ବିଜ୍ଞାନ କ୍ଲାସ୍ ହେଉ, ଗଣିତ ହେଉ କିମ୍ବା ସାହିତ୍ୟ ହେଉ କି ଯେକୌଣସି ସବଜେକ୍ଟ ବି ହେଉ, ପ୍ରୋଜେକ୍ଟର ମାଧ୍ୟମରେ ଯେଉଁ ଶିକ୍ଷାଦାନ ଦିଆଯାଉଛି, ଯାହାଫଳରେ ପିଲାମାନେ ସାଙ୍ଗେ ସାଙ୍ଗେ ତାକୁ ଶିଖିପାରୁଛନ୍ତି ଏବଂ ତାଙ୍କର ଶିକ୍ଷା ଯେଉଁ ମାନେ ବାର୍ଷିକ ପରୀକ୍ଷା ହେଉ କି ଯେକୌଣସି ପରୀକ୍ଷାରେ ବି ହେଉ, ସେମାନେ କୃତକାର୍ଯ୍ୟ ହୋଇପାରୁଛନ୍ତି ଏବଂ ଆହୁରି ଏଇଟାକୁ ଆମେ ସୁଫଳ ରୂପାୟନ ଦେବୁ ବୋଲିକିରି ବହୁତ ଆମେ ସୁଚିନ୍ତିତ ମାନେ ପଦକ୍ଷେପ ଗୁଡ଼ାକ ଗ୍ରହଣ କରିବୁ ଆଗକୁ।
ଆମର ଏ ବର୍ଷଠୁ ସ୍ମାର୍ଟ କ୍ଲାସ୍ ଆମେ ଆରମ୍ଭ କରିଛୁ। ପ୍ରତିଦିନ ଦୁଇ ଜଣ ଗୁରୁଜୀ ଦୁଇଟି କ୍ଲାସ୍ର ସେମାନେ ପ୍ରୋଜେକ୍ଟର ମାଧ୍ୟମରେ କ୍ଲାସ୍ କରୁଛନ୍ତି। ଆଗରୁ ଯେଉଁ କ୍ଲାସ୍ କରୁଥିଲେ, ବହୁତ ଜିନିଷ ସେମାନଙ୍କୁ ସଂଗ୍ରହ କରିବାକୁ ପଡ଼ୁଥିଲା, ବହୁତ ପ୍ରସ୍ତୁତ ହେବାକୁ ପଡ଼ୁଥିଲା। ଏବେ ସ୍ମାର୍ଟ କ୍ଲାସ୍ ହେବା ଦ୍ୱାରା, ନେଟ୍ ଦ୍ୱାରା ବହୁତ ସାମଗ୍ରୀ ସେମାନେ କାଢ଼ି ପାରୁଛନ୍ତି, ପିଲାଙ୍କୁ ଦେଖାଇ ପାରୁଛନ୍ତି। ଏଦ୍ୱାରା ଗୁରୁଜୀମାନଙ୍କର କନଫିଡେନ୍ସ ଲେବୁଲ୍ ବଢ଼ୁଛି। ପିଲାମାନଙ୍କର ଆଗ୍ରହ ସହିତ ପିଲାମାନେ ସବୁ ଦେଖୁଛନ୍ତି ଆଉ ବହୁତ କଥା ସେମାନେ ବହୁତ ସହଜରେ ଜାଣିପାରୁଛନ୍ତି। ଯାହାକି ମୁଁ ଏ ଏକ ମାସ ଭିତରେ ଯାହା ଅନୁଭବ କରୁଛି ଯେ ପିଲାଙ୍କର ମଧ୍ୟ ଷ୍ଟାଣ୍ଡାର୍ଡ଼ ବହୁତ ପରିମାଣରେ ବଢ଼ିଛି। ଏହା ନିଶ୍ଚିତ ଭାବରେ ଆମ ପାଇଁ ଲାଭଦାୟକ ଅଟେ।
କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।